ଏହାରି ଭିତରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଆଜିର ଏହି ବନ୍ଦର ପ୍ରଭାବ ପଡ଼ିଛି। କିନ୍ତୁ ଏହାରି ଭିତରେ ଯିବାକୁ ଚାହିଁବି, ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଅଛନ୍ତି ମୋ ପ୍ରତିନିଧି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟ, ଯଦି ଆମେ ଦେଖିବା ସବୁଠି କୋଉଠି ନା କୋଉଠି ବନ୍ଦର ପ୍ରଭାବ ପଡ଼ିଛି, ଯେହେତୁ ସାଧାରଣ ଲୋକ ଏହାକୁ କେତେ ସମର୍ଥନ ଜଣାଉଛନ୍ତି ଏବଂ ଏହି ବନ୍ଦର ପ୍ରଭାବ କୋଉଠି ନା କୋଉଠି ପଡ଼ିଛି କି?
ଦେଖନ୍ତୁ, ଏବେ ଭୁବନେଶ୍ୱରର ରାଜମହଲ ଛକରୁ ମିଳିତ ରାଲି ଆରମ୍ଭ ହେଲା। ଯେଉଁ ପାଞ୍ଚଟି ବାମପନ୍ଥୀ ଦଳ ଓ ତା ସମେତ ବିଭିନ୍ନ ଯେଉଁ ଟ୍ରେଡ୍ ୟୁନିୟନ ଅଛି, ସେମାନେ ମିଳିତ ଭାବେ ଗୋଟେ ରାଲି ଆରମ୍ଭ କରିଛନ୍ତି ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ। ଏ ରାଲି ଏବେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବ। ତେଣୁ ଆପଣ ଦେଖୁଥିବେ, ସବୁ ଶ୍ରମିକ ସଂଗଠନ, ବାମପନ୍ଥୀ ଦଳର ବଡ଼ ବଡ଼ ନେତା ଆସି ପହଞ୍ଚିଛନ୍ତି। ତାଙ୍କର ଗୋଟାଏ ଅନେକ ଦାବି ରହୁଛି ଯେ ଶ୍ରମ ଆଇନ ଯେଉଁ ସଂଶୋଧନ କରାଯାଇ କୋଡିଫିକେସନ କରାଯାଉଛି, ତାକୁ ବନ୍ଦ କରାଯାଉ, ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଉ, 10,000 ଟଙ୍କା ପେନସନ ଦିଆଯାଉ, ସମାନ କାମକୁ ସମାନ ଦରମା। ଏଥିପାଇଁ ଆଜି ସାରା ଦେଶରେ ଚକା ଜାମ୍ ହେଇଯାଇଛି। ତେଣୁ ବଡ଼ ବଡ଼ ନେତାମାନେ ମଧ୍ୟ ଆସିଛନ୍ତି। ଜନାର୍ଦ୍ଦନ ପତି ଅଛନ୍ତି ଆମ ସହ। ଏ ଯେଉଁ ଆନ୍ଦୋଳନ ଆପଣଙ୍କର ଚାଲିଛି, ଏ ଆନ୍ଦୋଳନର ପ୍ରଭାବ ଯେଉଁଟା ଆମେ ଦେଖୁଛୁ, କେତେ ଦୂର ଆପଣ ଭାବୁଛନ୍ତି ସଫଳ ହେଇଛି ବୋଲି?
ଏ ଆନ୍ଦୋଳନ ଆଜି ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟରେ ସଫଳ ହେଇଛି। ଆମେ ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ସମସ୍ତଙ୍କୁ ଆମେ ଅଭିବାଦନ ଜଣାଉଛୁ ଏବଂ ଏ ଆନ୍ଦୋଳନ ଗୋଟେ ଆଜି ପ୍ରତୀକ ଧର୍ମଘଟ। ଏ ଆନ୍ଦୋଳନ ଆଜି ସରିବ ନାହିଁ। ନରେନ୍ଦ୍ର ମୋଦିର ଶ୍ରମିକ ବିରୋଧୀ ଏବଂ ଜନବିରୋଧୀ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିବ। ଆମେ ମାଗୁଛୁ 21,000 ଟଙ୍କା ଦରମାର ସର୍ବନିମ୍ନ ମଜୁରୀ ମାସକୁ, 10,000 ଟଙ୍କା ଆମେ ପେନସନ୍ ମାଗୁଛୁ, ଚାଷୀ ଫସଲର ଦର ଆମେ ମାଗୁଛୁ, ବେକାର ପୁଅ ଝିଅମାନଙ୍କୁ ନିଯୁକ୍ତି ଆମେ ମାଗୁଛୁ। ଏ ଦାବି କୌଣସି ଏକ ନିର୍ଦ୍ଦିଷ୍ଟ ସେକ୍ସନର ନୁହଁ। ଏ ଦାବି ହେଉଛି ସାରା ଦେଶବାସୀଙ୍କ ଆନ୍ଦୋଳନ। ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ କରିଛି ଏବଂ ଦେଶବାସୀମାନଙ୍କ ଉପରେ ଯେଉଁ ଆକ୍ରମଣ କରିଛି, ତାର ପ୍ରତିବାଦରେ ଆପଣ ଦେଖନ୍ତୁ ଆଜି ସାରା ଦେଶ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହେଇଛି। ଆମେ ସମସ୍ତଙ୍କୁ ଅଭିବାଦନ ଜଣାଉଛୁ ଏବଂ ଆଗାମୀ ଦିନରେ ଯଦି ନରେନ୍ଦ୍ର ମୋଦି ସରକାର ଏ ଦାବି ପୂରଣ ନ କରନ୍ତି, ଯଦି ତାଙ୍କ ନୀତିରୁ ପ୍ରତ୍ୟାବର୍ତ୍ତନ ନ କରନ୍ତି, ତାହେଲେ ଏ ଆନ୍ଦୋଳନର ଆହୁରି ତୀର୍ଯ୍ୟକ ହେବ, ଆହୁରି କଠୋର ହେବ। ଶ୍ରମିକମାନେ, କୃଷକମାନେ, ଛାତ୍ର ଯୁବକମାନେ, ମହିଳାମାନେ ଏଇ ଦାବି ଉପରେ ତାଙ୍କ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଏଇଟା ଆମର ଚେତାବନୀ। ନୂଆ ବର୍ଷରେ ମୋଦି ସରକାରକୁ ଇଏ ଆମର ଚେତାବନୀ।
ନୂଆ ବର୍ଷରେ ନୂଆ ଚେତାବନୀ ମୋଦି ସରକାରଙ୍କୁ ଯେ ଶ୍ରମିକ ମାରଣ ନୀତି, ଛାତ୍ର ମାରଣ ନୀତି ଆଉ ଯେଉଁ ଘରୋଇକରଣ, ଏସବୁ ବନ୍ଦ କରାଯାଉ। ଆମ ସହ ଆମେ ଗୋଟାଏ କଥା କହିପାରିବା ଯେ ଏଠି ଯେଉଁ ଆନ୍ଦୋଳନଟି ଚାଲିଛି, ଏ ଆନ୍ଦୋଳନ କେବଳ ଯେ ଗୋଟେ ନିର୍ଦ୍ଦିଷ୍ଟ ଦାବି ନେଇ ନୁହଁ। ଏଠି ଶ୍ରମିକଙ୍କ ଦାବି, ଏଠି ମିଳିତ ଟ୍ରେଡ୍ ୟୁନିୟନର ଦାବି, ଏସବୁକୁ ନେଇ ଚାଲିଛି। ରାମକୃଷ୍ଣ ପଣ୍ଡା ଅଛନ୍ତି ଆମ ସହ। ଆଜି ଗୋଟେ ଚେତାବନୀ ମୋଦି ସରକାରକୁ ବୋଲି କୁହାଯାଉଛି, କିନ୍ତୁ କେତେ ଦୂର ଭାବୁଛନ୍ତି ଯେ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରିବେ?
କେନ୍ଦ୍ର ସରକାର ଶ୍ରମିକମାନଙ୍କ କଥା ଶୁଣୁନାହାନ୍ତି, କର୍ମଚାରୀମାନଙ୍କ କଥା ଶୁଣୁନାହାନ୍ତି, ଚାଷୀମାନଙ୍କ କଥା ଶୁଣୁନାହାନ୍ତି, ଛାତ୍ରମାନଙ୍କ କଥା ଶୁଣୁନାହାନ୍ତି। ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଜନଗଣଙ୍କର ବିରୋଧୀ, ଯୁବଛାତ୍ର ବିରୋଧୀ, ସର୍ବୋପରି ଦେଶ ବିରୋଧୀ ନୀତିମାନଙ୍କୁ ପ୍ରଣୟନ କରିଛନ୍ତି। ଆଜି ସାଧାରଣ ଲୋକ ତାର ଜବାବ ଦେଉଛନ୍ତି। ଓଡ଼ିଶାରେ ଆପଣ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଏ ଧର୍ମଘଟକୁ ସଫଳ କରିଛନ୍ତି। ଇଏ ବନ୍ଦରେ ପରିଣତ ହେଇଛି ଏବଂ ଅତି ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ହେଉଛି। ଆମେ ଆଶା କରୁଛୁ ଯେ ନରେନ୍ଦ୍ର ମୋଦିଙ୍କର ଚୈତନ୍ୟ ଉଦୟ ହେବ, ସେ ଆମ କଥାକୁ ଶୁଣିବେ, ସାଧାରଣ ଲୋକଙ୍କ କଥାକୁ ଶୁଣିବେ। ଯଦି ସେ ନ ଶୁଣନ୍ତି, ଭବିଷ୍ୟତରେ ଅଧିକ ସଂଗଠିତ, ଅଧିକ ସଶକ୍ତ ଆନ୍ଦୋଳନ ହେବ ଏବଂ ସେଇଥିପାଇଁ ନରେନ୍ଦ୍ର ମୋଦି ଦାୟୀ ରହିବେ।
ଯଦି ଏ ନ୍ୟାଯ୍ୟ ଦାବିକୁ ପୁଣି ଥରେ କର୍ଣ୍ଣପାତ ନ କରାଯାଏ, କେନ୍ଦ୍ରୀୟ ସ୍ତରରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଉଛି। ଏ ଭିଜୁଆଲ ଆପଣ ଦେଖୁଥିବେ ଯେ କିପରି ମିଳିତ ଟ୍ରେଡ୍ ୟୁନିୟନ କଥା କୁହନ୍ତୁ ବା ବାମପନ୍ଥୀ ଦଳ, ସମସ୍ତେ ଏକାଠି ହୋଇ ଗୋଟେ ବଡ଼ ର୍ୟାଲିରେ ବାହାରିଛନ୍ତି। ଏ ଆନ୍ଦୋଳନ କେବଳ ଯେ ଭୁବନେଶ୍ୱରରେ ସୀମିତ ନୁହଁ, ସାରା ଦେଶରେ ଏହା ଚାଲିଛି। କିନ୍ତୁ ତାର ପ୍ରଭାବ ଆପଣ ଦେଖୁଛନ୍ତି ଯେ ଏବେ ଗୋଟେ ବଡ଼ ର୍ୟାଲି ହେଇ ବାହାରିଛି। ପାଞ୍ଚଟି ବାମପନ୍ଥୀ ଦଳ, ତାଙ୍କ ସହ ଅଛନ୍ତି ଯେଉଁ ଟ୍ରେଡ୍ ୟୁନିୟନ ସିଏ ଅଛନ୍ତି ସେଠି, ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କହିପାରିବା କଂଗ୍ରେସ, ସେମାନେ ସମସ୍ତେ ଏବେ ଯିବେ ଲୋୟର ପିଏମ୍ଜି ଯାଏଁ, ତାଙ୍କ ଯେଉଁ ଧାରଣାସ୍ଥଳୀ ମହାତ୍ମା ଗାନ୍ଧୀ ମାର୍ଗ କୁହାଯାଇଛି ସେଠାକୁ ଯିବେ। ତେଣୁ ଆପଣ ସ୍ପଷ୍ଟ ଭାବେ ଏ ଚିତ୍ର ଦେଖିପାରୁଥିବେ, ଯେଉଁଠିକି ସମାନ କାମକୁ ସମାନ ଦରମା, ଦରଦାମ ବୃଦ୍ଧି ବନ୍ଦ, ପେଟ୍ରୋଲିୟମ ପ୍ରଡକ୍ଟର ଯେଉଁ ବୃଦ୍ଧି ହେଉଛି ସେଇଟା ବନ୍ଦ, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା, କୃଷକ ଏବଂ କୃଷି ଓ ନିର୍ମାଣ ଶ୍ରମିକଙ୍କର ସ୍ୱାର୍ଥରେ ଅଗ୍ରାଧିକାର।
ନିହାତି ପ୍ରିୟପ୍ରୀତମ, ଆମେ ୟା ଭିତରେ କହିପାରିବା ଯେ ଏଭଳି ଆନ୍ଦୋଳନ, 24 ଘଣ୍ଟା ବନ୍ଦ ଡାକରା କେତେ ଦୂର ସରକାରଙ୍କ ଉପରେ ପ୍ରଭାବ ପକାଉଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।